ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଆମ ବିଚିତ୍ର ବିଶ୍ୱ ପୁସ୍ତକର, ଯେଉଁଟା ସାମାଜିକ ବିଜ୍ଞାନ ରହିଛି, ସେଇ ପୁସ୍ତକର ପ୍ରଥମ ଅଧ୍ୟାୟ, ପ୍ରଥମ ଏକକ ଆମ ପରିବାର ଏବଂ ସମାଜ, ସେ ବିଷୟଟିକୁ ପଢ଼ିବା। ଏଇ ଏକକ ସମ୍ପର୍କରେ ଟିକେ ଜାଣିବା ପାଇଁ ବିଷୟ ପ୍ରବେଶ ଦେଇଛି। କହୁଛି, ଆମେ ସମସ୍ତେ ବିଭିନ୍ନ ପରିବାରରୁ ଆସିଛୁ, ନାଇଁ ପିଲାମାନେ? ଆମେ ବିଭିନ୍ନ ପରିବାରରୁ ଆସିଛୁ। ଆମେ ପରିବାର କ'ଣ ପିଲାମାନେ ତାହେଲେ? ନା ଯେଉଁଠି ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା ଓ ସେମାନଙ୍କର ପିଲାମାନେ ସମସ୍ତେ ମିଳିମିଶି ରୁହନ୍ତି, ସେଇଟା ହେଉଛି ପରିବାର। ଆଚ୍ଛା, ବଡ଼ ପରିବାର ଅଛି, ଛୋଟ ପରିବାର ମଧ୍ୟ ଅଛି। ବଡ଼ ପରିବାର କେଉଁଠି? ଯେଉଁଠି ସମସ୍ତେ ରହିଲେ, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ସେମାନଙ୍କର ପିଲାମାନେ, ଏମାନେ ରହିଲେ। ଆଚ୍ଛା, ଜେଜେବାପା, ଜେଜେମା, ପିଉସୀ କେଉଁ କେଉଁ ପରିବାରରେ ମଧ୍ୟ ଥାଆନ୍ତି। କିନ୍ତୁ ଛୋଟ ପରିବାର କ'ଣ? ବାପା, ମା ଆଉ ସେମାନଙ୍କର ପିଲାମାନେ, ଭାଇ ଭଉଣୀ, ଏମାନଙ୍କୁ ନେଇକି ଛୋଟ ପରିବାର। ଆଚ୍ଛା, ଏଇଥିପାଇଁ କୁହାଗଲା ଯେ ଆମେ ସମସ୍ତେ ବିଭିନ୍ନ ପରିବାର ଆସିଛୁ। ଆମେ ପରସ୍ପରର ନିକଟତର ହୋଇ ସାହାଯ୍ୟ ଆଉ ସହଯୋଗ କରି ସମାଜରେ ଚଳୁଛୁ। ଆମେ ସମସ୍ତେ ମିଶି ବିଭିନ୍ନ ପ୍ରକାର ଗଛ ଲଗାଉ ନା ନାହିଁ ପିଲାମାନେ? ସ୍କୁଲରେ ଗଛ ଲଗାଇବା ପ୍ରୋଗ୍ରାମ୍ ହେଉଛି, ବୃକ୍ଷରୋପଣ କରୁଛେ ଏବଂ ଜୀବଜନ୍ତୁଙ୍କ ଯତ୍ନ ବି ନେଉଛେ, ଯାହା ଆମ ପରିବେଶର ସୁରକ୍ଷାରେ ସାହାଯ୍ୟ କରେ। ପାରସ୍ପରିକ ସହାୟତା, ପରସ୍ପରକୁ ସାହାଯ୍ୟ କରିବା ଏବଂ ସାମୂହିକ ପ୍ରୟାସ ମାଧ୍ୟମରେ ଆମେ ଜୀବନ୍ତ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଜ ଗଠନ କରିବା। ଏଇ ଏକକରେ ଆମେ ପରିବାର ଏବଂ ସମାଜର ଅନେକ ଦିଗକୁ ଅନୁସନ୍ଧାନ କରିବା। ତା ସହିତ ଆମର ସହଯୋଗରେ ବିଭିନ୍ନ କାମ କରିବା ଏବଂ ପରସ୍ପରର ସମର୍ଥନ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆମେ ଆମ ଚାରିପାଖରକୁ ରକ୍ଷଣାବେକ୍ଷଣ କରିବା, ଯତ୍ନ ନେବା, ଖାଦ୍ୟ, ପୋଷାକ ଆଦି ଯୋଗାଉଥିବା ଉଦ୍ଭିଦ। ଉଦ୍ଭିଦ ଆମକୁ କ'ଣ ଯୋଗାଉଛି? ଖାଦ୍ୟ, ପୋଷାକ, ବସ୍ତ୍ର, ବାସଗୃହ, ଫଳ ନାଇଁ ସବୁ ଦେଉଛି। ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବା ପାଇଁ ଉତ୍ସର୍ଗୀକୃତ ଅଟୁ। ଉତ୍ସବ, ମେଳା ଆଉ ପର୍ବପର୍ବାଣୀରେ ଆମେ ଏକାଠି ହୋଇ ଖେଳୁ ନା ନାଇଁ ପିଲାମାନେ? ଖେଳୁ। ଗୀତ ଗାଇବା, ନୃତ୍ୟ କରିବା, ନାଚ କରିବା, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଜଳ ଏବଂ ମୃତ୍ତିକାକୁ ନେଇ ପ୍ରାକୃତିକ ଉପାଦାନକୁ ସମ୍ମାନ ଦେଇ କୃତଜ୍ଞତା ମଧ୍ୟ ପ୍ରକାଶ କରୁ। ଏଇଟା ଥିଲା ବିଷୟଟିକୁ ପଢ଼ିବା ପୂର୍ବରୁ। ଏବେ ପାଠ 1, ଆମର ପ୍ରଥମ ବିଷୟର ପାଠ 1ରେ ରହିଛି ପରିବାର ଏବଂ ବନ୍ଧୁବାନ୍ଧବ। କ'ଣ ରହିଛି ପିଲାମାନେ? ପରିବାର ଏବଂ ବନ୍ଧୁବାନ୍ଧବ। ଦେଖ, କେଡ଼େ ସୁନ୍ଦର ଚିତ୍ରଟିଏ ହେଇଛି ପିଲାମାନେ। ପ୍ରଥମେ ପଢ଼ିବା ପୂର୍ବରୁ ପରିବାରର କେତେ ସୁନ୍ଦର ଚିତ୍ରଟି ଏଇଠି ଆମକୁ ଦେଖେଇଲା, ନାଇଁ କି ପିଲାମାନେ? ଆଚ୍ଛା, ଏକାଠି ଖେଳିବା, ପରିବାର ଏବଂ ବନ୍ଧୁବାନ୍ଧବ ବିଷୟଟିକୁ ପଢ଼ିବା ଏମିତି। ତାର ପ୍ରଥମ ରହିଲା ଏକାଠି ଖେଳିବା। ଆକୁ ଟିକେ ବୁଝିବା। କହୁଛି, ନମସ୍କାର, ମୋ ଘରକୁ ସ୍ୱାଗତ, ମୋ ନାଁ ସ୍ନେହା। ଏଇ ଛବିଟିକୁ ଦେଖ ପିଲାମାନେ। ନମସ୍କାର, ମୋ ଘରକୁ ସ୍ୱାଗତ, ମୋ ନାଁ ହେଉଛି ସ୍ନେହା। ଏଇଠି ବୁଝେଇଲା ନାଇଁ କି? ମୋର ଦୁଇ ଭାଇ ଅଛନ୍ତି। କ'ଣ ଅଛନ୍ତି? କିଏ କିଏ ଅଛନ୍ତି? ତାର ଦୁଇ ଭାଇ ଅଛନ୍ତି ସ୍ନେହାର, ଆଉ ଦୁଇ ଜଣ ବଡ଼ ଭାଇ ଅଛନ୍ତି। ଜଣଙ୍କର ନାଁ ଶ୍ୟାମ, ଆଉ ବଡ଼ ଭାଇର ନାଁ ଶ୍ୟାମ, ଆଉ ଛୋଟ ଭାଇର ନାଁ ସୁରଜ। ବଡ଼ ଭାଇର ନାଁ କ'ଣ? ଶ୍ୟାମ। ଛୋଟ ଭାଇର ନାଁ କ'ଣ ପିଲାମାନେ? ସୁରଜ। ଆମକୁ ବାହାରେ ଏକାଠି ଲୁଚକାଳି। ଲୁଚକାଳି କ'ଣ ପିଲାମାନେ? ଲୁଚକାଳି ତୁମେମାନେ ଖେଳ ନା ନାହିଁ? କମେଣ୍ଟ ବକ୍ସରେ ଜଣେଇବ ଲୁଚକାଳି କିଏ କିଏ ଖେଳ। ଲୁଚିବା ଆଉ ଖୋଜିବା ଖେଳିବାକୁ ମଜା ଲାଗେ। ଲୁଚକାଳି କେମିତି ଖେଳା? ଜୟ ଜଗନ୍ନାଥ ପିଲାମାନେ, ଲୁଚକାଳି ତୁମେ ଖେଳିଛ ନା? ଦେଖ, କେତେ ସୁନ୍ଦର ଚିତ୍ର ଦେଇଛି। ପରିବାରରେ ଜେଜେମା କ'ଣ ପରିବା କାଟୁଛନ୍ତି, ଶାଗ କାଟୁଛନ୍ତି, ମା ଛୋଟ ପୁଅକୁ ଧରିଛନ୍ତି, ଏମାନେ ଖେଳୁଛନ୍ତି, ନାଇଁ କି? ଆମ ବିଚିତ୍ର ପୃଥିବୀ, ବିଚିତ୍ର ଆମ ପୃଥିବୀ ବିଷୟ ନାଇଁ କି ବହିର ନା? ଆଚ୍ଛା, ଦେଖ, ଏଇଠି ପରିବାର କେତେ ସୁଖରେ କେତେ ସୁନ୍ଦର ଚିତ୍ରିତ ହେଇଛି, ନାଇଁ ପିଲାମାନେ? କେତେ ସୁନ୍ଦର ଚିତ୍ରିତ ହେଇଛି। ପୁଣି କ'ଣ କହୁଛି? ଏଇଟା ସ୍ନେହା କହୁଥିଲା, ଘରେ ଆମେ ସମସ୍ତେ ସୁରଜ ସହ। ସୁରଜ କିଏ ପିଲାମାନେ? ତାର ସାନ ଭାଇ ନା ବଡ଼ ଭାଇ? ସୁରଜ ହେଉଛି ସ୍ନେହାର ସାନ ଭାଇ। ଘରେ ଆମେ ସମସ୍ତେ ସୁରଜ ସହ ଲୁଚକାଳି ଖେଳିବା ପାଇଁ ଭଲ ପାଉ। ଆମେ ଆମ ଘର ବାହାରେ ଥିବା ଖୋଲା ସ୍ଥାନରେ ଖେଳୁ। ଆମ ଘରେ ବିଭିନ୍ନ ଫୁଲ ଗଛ ଥିବା ଗୋଟିଏ ବଗିଚା ଅଛି। ଆମର ବନ୍ଧୁ, ସମ୍ପର୍କୀୟ ଏବଂ ପଡ଼ୋଶୀମାନେ ବଗିଚାକୁ ବୁଲିବାକୁ ଆସନ୍ତି।
ତାଙ୍କର ଯେଉଁ ବଗିଚାକୁ ତାଙ୍କର ବନ୍ଧୁ, ସମ୍ପର୍କୀୟ ଆଉ ପଡ଼ୋଶୀମାନେ ସମସ୍ତେ ଆସନ୍ତି। ସେମାନେ ସେଠାରେ ଏକାଠି ବସି କଥାବାର୍ତ୍ତା ଆଉ ମଜା କରନ୍ତି। ଯେତେବେଳେ ମୋ ବାପା ମା' ଦିନସାରା କଠିନ ପରିଶ୍ରମ କରି ଥକିଯାଆନ୍ତି, ବାପା ମା' କାମ କରନ୍ତି ତେଣୁ ଥକିଯାଆନ୍ତି, ସେମାନେ ମଧ୍ୟ ଏଠାରେ ବସି ଆରାମ କରନ୍ତି। ଆମେ ସମସ୍ତେ ଏକାଠି ବସି ସନ୍ଧ୍ୟା ସମୟକୁ ଉପଭୋଗ କରୁ। କେଉଁଠି ପିଲାମାନେ? ଏଇ ବଗିଚାରେ। ଏଇ ବଗିଚାରେ ସମସ୍ତେ ସନ୍ଧ୍ୟା ସମୟକୁ ବସି କ'ଣ କରନ୍ତି? ଉପଭୋଗ କରନ୍ତି। ଲୁଚକାଳି ଖେଳ ଆଉ ସେମାନେ ଖେଳନ୍ତି ନାଇଁ କି? ଲୁଚକାଳି ଖେଳ ଯେଉଁମାନେ ଖେଳୁଛ ଜଣେଇବ। ତାପରେ କହୁଛି ଏକାଠି ଗୀତ ଗାଇବା। ବର୍ଷା ଦିନେ ଆମେ ବଗିଚାରେ ତିଆରି ହୋଇଥିବା ଗୋଟିଏ ଛୋଟ ଛପର ତଳେ ବସୁ। ଛପର ଘର ଥିଲା ଏଇଠି ପିଲାମାନେ। ଏ ତ ଛପର ଘର, ଚାଳ ଛପର ଘରେ ସେମାନେ କ'ଣ କରନ୍ତି? ଏଇଠି ଦେଇଛି, ଭଲରେ ଅବଶ୍ୟ ଦେଇନି। ଛପର ଘରେ ରହୁ ନାଇଁ କି? ବର୍ଷା ହେଉଥିବା ବେଳେ ବାହାରେ ବସିବାକୁ ବହୁତ ମଜା ଲାଗେ। ଏହି ସମୟରେ ଆମେ ଅନ୍ତାକ୍ଷରୀ ଏବଂ, ପିଲାମାନେ ଅନ୍ତାକ୍ଷରୀ ଜାଣିଛ ତ? ଆଉ ସାପ ସିଡ଼ି, ଲୁଡ଼ୁ ଯେଉଁ ଖେଳ ଖେଳୁ। କେଉଁଠି ନା ବଗିଚାରେ ବସିକି ଛପର ଘରେ ବର୍ଷା ଦିନରେ। ବର୍ଷା ଦିନେ ମୋ ମା', ଜେଜେମା ଗରମ ଗରମ ପକୁଡ଼ି ଏବଂ ଚା ତିଆରି କରନ୍ତି। ବର୍ଷା ଦିନେ ଗରମ ପକୁଡ଼ି ଆଉ ଚା ଖାଇବାକୁ ଭଲ ଲାଗେ। ଜେଜେବାପା ଓ ଜେଜେମାଙ୍କ ସମେତ ଆମେ ସମସ୍ତେ ଏକାଠି ବସି ଗରମ ପକୁଡ଼ିର ମଜା ନେଇଥାଉ। ଅନେକ ସମୟରେ ମୋର ଜେଜେମା ବର୍ଷାକୁ ନେଇ ଗୀତ ଗାଆନ୍ତି। ଆଚ୍ଛା, ଜେଜେମା କ'ଣ କରନ୍ତି? ବର୍ଷା ହେଲେ, ବର୍ଷା ହେଉଥାଏ ନା, ତେଣୁ ଜେଜେମା ବର୍ଷାକୁ ନେଇକି ଗୀତ ଗାଆନ୍ତି। ସେ ଆମକୁ ମଧ୍ୟ କିଛି ଗୀତ ଶିଖାଇଛନ୍ତି। କିଏ ଗୀତ ଶିଖାଇଛନ୍ତି? ଜେଜେମା। କାହାକୁ? ଏଇ ଭାଇ ଭଉଣୀମାନଙ୍କୁ, ସ୍ନେହା ଆଉ ତାର ଭାଇ ଭଉଣୀଙ୍କୁ। ବେଳେବେଳେ ତାଙ୍କ ସହ ମିଶି ଆମେ ମଧ୍ୟ ଗୀତ ଗାଉ। ଏହା ଆମକୁ ବହୁତ ଆନନ୍ଦ ଦିଏ, ଖୁସି ଦିଏ। କଥା କିଏ କହୁଛି ପିଲାମାନେ? ଏକଥା ସ୍ନେହା କହୁଛି। ବର୍ଷା ଗୀତ କ'ଣ ଦେଖ। ଶ୍ରାବଣ ମାସେ ମେଘ ଗରଜେ, ବିଜୁଳି ମାରେ ଚକ୍ ଚକ୍, ବେଙ୍ଗୁଲି ନାନୀ ପାଣିରେ ନାଚେ, ଖୁସିରେ ଡିଏଁ ଫକ୍ ଫକ୍, ବରଷା ରାଣୀର ଟୁପୁରୁ ଟାପୁରୁ ଶବଦ ଲାଗେ ମଜା, ପାଣିରେ ଭାସେ କାଗଜ ଡଙ୍ଗା, ଶିଖେଇଥିଲେ ଅଜା, ବଣେ ମୟୂର ନାଚୁଥିବ ତା ସୁନ୍ଦର ପୁଚ୍ଛକୁ ମେଲି, ଭିଜିବା ଆମେ ସଭିଏଁ ଆସ ବରଷା ଗୀତ ବୋଲି। କାଗଜ ଡଙ୍ଗା ଭସଉଛନ୍ତି ନାଇଁ ପିଲାମାନେ? ଆଚ୍ଛା, ଏବେ ପିଲାମାନେ ଆମେ ଆଗକୁ ଯିବା। ଦେଖ, ଏଠି ଦେଇଛି ଆସ କଥା ହେବା। କିଛିଟା ପ୍ରଶ୍ନ ପଚାରିଛି, ତାର ଉତ୍ତର ପ୍ରଥମେ ଲେଖିଦେବା। ଯେମିତି ସ୍ନେହାର ପରିବାରରେ କେଉଁମାନେ ଅଛନ୍ତି? ଆମେ ଏବେ ଦେଖିଲେ ସ୍ନେହାର ପରିବାରରେ ବାପା, ମା, ଜେଜେବାପା, ଜେଜେମା, ତାର ଦୁଇ ଭାଇ ରୁହନ୍ତି। ଝିପିଝିପି ବର୍ଷା ହେଉଥିଲେ ତୁମକୁ କ'ଣ କରିବାକୁ ଭଲ ଲାଗେ? ଆମେ ଏଇଠି ଲେଖିବା। ଏଇଠି ଲେଖିଛି ପିଲାମାନେ, ତାର ଉତ୍ତରଟା ଏଇଠି ଅଛି। ଝିପି ଝିପି ବର୍ଷା ହେଉଥିଲା ବେଳେ ବା ହେଉଥିଲେ ଗରମ ପକୁଡ଼ି ଖାଇବା, ଲୁଡ଼ୁ କାଚ କଉଡ଼ି ଖେଳିବା ଓ କାଗଜ ଡଙ୍ଗା ଭସାଇବାକୁ ଭଲ ଲାଗେ। ତାପର ପ୍ରଶ୍ନ, ବର୍ଷା ହେଲେ ତୁମ ପରିବାରର ସଦସ୍ୟମାନେ କ'ଣ କରନ୍ତି? ତାର ଉତ୍ତର କ'ଣ ନା ଘର ଭିତରେ ବସି ମଜା କରନ୍ତି ଆଉ ଟିଭି ଦେଖନ୍ତି। ତାପର ପ୍ରଶ୍ନଟାକୁ ପଚାରୁଛି, ବର୍ଷାକୁ ନେଇ ଗୀତଟିଏ ଗାଅ କିମ୍ବା ଛୋଟ ଗପଟିଏ କୁହ। ବର୍ଷାକୁ ନେଇକି ଗୋଟେ ଗୀତ ଗାଇବା ବା ଛୋଟ ଗପଟେ କହିବା। ଆଚ୍ଛା, ଗୀତଟା ଚାଲ ଦେଖିବା ପିଲାମାନେ। ଗୀତଟା ହେଉଛି ଏମିତି: ଟପ୍ ଟପ୍ ବରଷା ପଡ଼େ, ମେଘ ହସେ ଆକାଶେ, ଗଛ ଲତା ନାଚେ ଖୁସିରେ, ମାଟିର ବାସ ବତାସେ, ବେଙ୍ଗ ଡାକେ ଘମାଘୋଟ, ଚାଷୀ ଭାଇର ମନ ମୋଟ, ନଈ ପୋଖରୀ ଭରେ ପାଣି, ବର୍ଷା ରାଣୀର କାହାଣୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସ ଲେଖିବା। ନିମ୍ନରେ ଥିବା ସାରଣୀରେ ତୁମ ପରିବାର ସଦସ୍ୟଙ୍କ ନାମ ଲେଖ। ନାମ ଯେମିତି ଏଠି ଦେଇଦେଇଛି, ତୁମ ସହିତ ସମ୍ପର୍କ, ତୁମେ ତାଙ୍କୁ କ'ଣ ଡାକ? ଉର୍ମିଳା, ସେ ହେଉଛନ୍ତି ମାଆଙ୍କ ଭଉଣୀ, ତୁମେ ତାଙ୍କୁ କ'ଣ ଡାକ? ମାଉସୀ। ରବି ବାପାଙ୍କର ବଡ଼ ଭାଇ, ତାଙ୍କୁ ଆମେ କ'ଣ ଡାକୁଛେ? ବଡ଼ ବାପା। ମାଳତୀ ବାପାଙ୍କର ବଡ଼ ଭାଉଜ, ତାଙ୍କୁ କ'ଣ ଡାକୁଛେ? ବଡ଼ ମା। ନରେଶ ବାପାଙ୍କର ବାପା, ତାଙ୍କୁ କ'ଣ ଡାକିଲେ? ଜେଜେବାପା। ପୁଷ୍ପଲତା ବାପାଙ୍କର ମା, ତାଙ୍କୁ କ'ଣ ଡାକିଲେ? ଜେଜେମା। ଆଚ୍ଛା ପିଲାମାନେ, ଏଇଠି ତୁମେ କ'ଣ ଲେଖିବ? ତୁମେ ତୁମ ପରିବାରରେ ଯେଉଁମାନେ ସଦସ୍ୟ ରୁହନ୍ତି, ତୁମେ ତାଙ୍କର ନାଁ ଲେଖିବ ଏବଂ ତୁମ ସହିତ ତାଙ୍କର ସମ୍ପର୍କ କ'ଣ ସେଇଟା ଲେଖିବ। ଏଠି ମୁଁ ମୋର ଲେଖିଲି, ମୋ ହିସାବରେ ଲେଖିଲି।
ତୁମେମାନେ ତୁମ ପରିବାର ଯେଉଁମାନେ ରୁହନ୍ତି ସେମାନଙ୍କ ନାଁ ଲେଖିବ ଏବଂ ତୁମ ସହିତ ସମ୍ପର୍କ କ'ଣ ସେଇଟା ଲେଖିବ। ହେଲା, ତାପରେ ଦେଖିବା ଏକାଠି ମଜା କରିବା। ଦେଖ ପିଲାମାନେ, କେମିତି ଚିତ୍ରରେ ଏଠି କ'ଣ ହେଉଛି? ବଂଶୀ ବଜାଉଛନ୍ତି ପିଲାମାନେ, ଫଳ ଖାଉଛନ୍ତି, ତରଭୁଜ ଖାଉଛନ୍ତି। ମା କ'ଣ କରୁଛନ୍ତି? ଫୋନ୍ ଦେଖୁଛନ୍ତି ନା କ'ଣ କରୁଛନ୍ତି? ଆଚ୍ଛା, ଛୁଆଟାକୁ ଧରିଛନ୍ତି। ପିଲାମାନେ ଖୁସିରେ କ'ଣ କରୁଛନ୍ତି? ଖେଳୁଛନ୍ତି। ଦେଖ, ଏଇଟା ହେଉଛି ପରିବାର, ଏକାଠି ମଜା କରିବା ନାଇଁ କି? ଆମ ଜେଜେବାପା ତାଙ୍କ ପିଲାବେଳେ ଖେଳୁଥିବା ଖେଳକୁ ଶ୍ୟାମକୁ ଆଉ ମୋତେ ଶିଖାଇଲେ। ଶ୍ୟାମ କିଏ ପିଲାମାନେ? ସ୍ନେହାର ବଡ଼ ଭାଇ। ଶ୍ୟାମ ଆଉ ସୁରଜ ହେଉଛି ସ୍ନେହାର ସାନ ଭାଇ। ସେ ମଧ୍ୟ କିଛି ଖେଳ ଆମ ସହ ଖେଳନ୍ତି। ଟମି କିଏ? ତାଙ୍କ କୁକୁର ଏଇଠି ଅଛି। ଟମି ଆମ ସହ ମିଶି ଚାରିଆଡ଼େ ଦୌଡ଼େ ଓ ଖୁସିରେ ତାର ଲାଞ୍ଜକୁ ହଲାଇ ଭୁକେ। ଆମ ଘରେ ଟମିର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ସେ ଆମ ପରିବାର ଜଣେ ସଦସ୍ୟ ଭଳି, ନାଇଁ କି? କୁକୁର ହେଲେ ବି ସେ ପରିବାର ସଦସ୍ୟ ଭଳି ରୁହେ। ଆମ ସାଙ୍ଗମାନେ ମଧ୍ୟ ତା ସହ ଖେଳିବାକୁ ଭଲ ପାଆନ୍ତି। ଶ୍ୟାମ ଏବଂ ସ୍ନେହା ଟମିକୁ କେବେ ହଇରାଣ କରନ୍ତିନି। କହୁଛି ସ୍ନେହା, କହୁଛି କ'ଣ? ଶ୍ୟାମ ଏବଂ ସ୍ନେହା ଟମିକୁ କେବେ ହଇରାଣ କରନ୍ତିନି। ଏମାନେ ଶ୍ୟାମ, ସ୍ନେହା କେହି ବି ଟମିକୁ ହଇରାଣ କରନ୍ତିନି। ସେମାନେ ତାଙ୍କ ଖାଦ୍ୟକୁ ଟମିକୁ ମଧ୍ୟ ଦିଅନ୍ତି, ନାଇଁ କି? ଯେ ତୁମେ ଜାଣ କି ତୁମ ଜେଜେବାପା ଛୋଟ ଥିବାବେଳେ କେଉଁ ସବୁ ଖେଳ ଖେଳୁଥିଲେ? ପଚାରିବ ପିଲାମାନେ, ତୁମ ଜେଜେବାପା କ'ଣ କରୁଥିଲେ? ବିଭିନ୍ନ ପ୍ରକାରର ପରିବାର ଦେଖ, ବିଭିନ୍ନ ପ୍ରକାର ପରିବାର ଦେଖିବା। କେଉଁ ପରିବାର ବଡ଼ ତ ଭାଇ, କେଉଁ ପରିବାର ସାନ। କହୁଥିଲି ଆରମ୍ଭରୁ, ବଡ଼ ପରିବାର ଅଛି, ସାନ ପରିବାର ବି ଅଛି। ଊଣା ଅଧିକେ ହେଲେ ବି ଲୋକେ କମେନି କାହା ମନ। ବଡ଼ ପରିବାରରେ ଅଧିକ ଲୋକ ରୁହନ୍ତି, ସାନ ପରିବାରରେ କମ୍ ଲୋକ ରୁହନ୍ତି। ବଡ଼ ଆଉ ଛୋଟ, କମ୍ ଅଧିକ ହେଲେ ମଧ୍ୟ କାହାର ମନ ଊଣା ହୁଏନି। ଖାଇବା ବେଳେ ଆମ ଭିତରେ ନଥାଏ ଭାବରେ ଭେଦ। କ'ଣ? ଖାଇବା ବେଳେ କାହା ଭିତରେ ଭେଦଭାବ ନଥାଏ। ଶାଗ ପଖାଳ ହେଲେ ବି ତାହା ଲାଗଇ ଭାରି ସୁଆଦ। ଶାଗ ପଖାଳ ହେଲେ ବି ସୁଆଦ ଲାଗେ। ଘରର ବଡ଼ ଆମକୁ କେବେ ଦିଅନ୍ତି ନାହିଁ ଗାଳି। ଯେ ଘରର ବଡ଼, ଯେ ଘରର ମୁଖିଆ, ସେ କେବେ ଗାଳି ଦିଅନ୍ତିନି। ପାଖରେ ବସାଇ ଗେହ୍ଲାରେ ସବୁ ତୁଟାନ୍ତି ଆମ କଳି। ଯଦି କେବେ କଳି ଝଗଡ଼ା ଲାଗୁ, ପାଖରେ ବସେଇକି ଗେଲ କରିକି ସେ କ'ଣ କରନ୍ତି? କଳି ଝଗଡ଼ା ସମାଧାନ କରନ୍ତି। ବାପା ମା ତ ଆମ ସାଥିରେ ଅଛନ୍ତି ମୋର ଭାଇ। ବାପା ମା ଆଉ ଭାଇ ରୁହନ୍ତି। ସରଗ ଲାଗେ ଆମ ଘରଟି ହସିଲେ ଅଜା ଆଈ। ସରଗ ଲାଗେ, ସ୍ୱର୍ଗ ଭଳି ଲାଗେ ଆମ ଘର। ଯଦି ଅଜା ଆଈ ବା ଜେଜେବାପା ଜେଜେମା ଖୁସି ହୁଅନ୍ତି, ତାହେଲେ ସ୍ୱର୍ଗ ଭଳି ଲାଗେ। ଆମେ ସ୍ନେହାଙ୍କ ପରିବାରକୁ ଛୋଟ ନା ବଡ଼ ପରିବାର କହିବା ପିଲାମାନେ? ଛୋଟ ପରିବାର ନା ବଡ଼ ପରିବାର? ଜେଜେବାପା ଜେଜେମା ରହୁଛନ୍ତି, ଇଏ ବଡ଼ ପରିବାର। ଗୋଟେ ପରିବାରରେ କମ୍ କିମ୍ବା ବେଶୀ ସଦସ୍ୟ ରହିପାରିବେ। ଯଦି ତୁମେ ନିଜ ଆଖପାଖକୁ ଲକ୍ଷ୍ୟ କରିବ, ତେବେ ତୁମକୁ ଅନେକ ପ୍ରକାର ପରିବାର ଦେଖିବାକୁ ମିଳିବେ। ହଁ, ନିଶ୍ଚିତ ଭାବରେ। ପିଲାମାନେ, ଏଠି ପ୍ରଶ୍ନ ପଚାରିଲେ, ଆସ କଥା ହେବା। ତୁମେ ତୁମ ପରିବାରର ବୟସ୍କ ଏବଂ ଅନ୍ୟ ସଦସ୍ୟଙ୍କ ସହିତ କେଉଁ ଖେଳ ଖେଳିବାକୁ ପସନ୍ଦ କର? ଏଇଟା ଲେଖିବ ଯେ ମୁଁ ମୋ ପରିବାରର ବୟସ୍କ ଓ ଅନ୍ୟ ସଦସ୍ୟଙ୍କ ସହ ଲୁଡ଼ୁପାଲି, କାଚ କଉଡ଼ି ଇତ୍ୟାଦି ଖେଳ ଖେଳିବାକୁ ଭଲ ପାଏ। କ୍ୟାରମ୍ ଯଦି ଲେଖିବ ପିଲାମାନେ, ଯେଉଁମାନେ ଯେଉଁ ଯାହା ପସନ୍ଦ କରନ୍ତି ସେଇଟା ଲେଖିବେ। ମୁଁ ଏହା କହିଲି। କେଉଁ କେଉଁ ପଶୁ ତୁମ ଘରକୁ କିମ୍ବା ତୁମ ସାହିକୁ ଆସନ୍ତି? କେଉଁ କେଉଁ ପଶୁ ତୁମ ଘରକୁ ଆସନ୍ତି, ତୁମ ସାହିକୁ ଆସନ୍ତି? କୁକୁର, ବିଲେଇ, ଛେଳି, ମେଣ୍ଢା, ଗାଈ, ବଳଦ, ପଣ୍ଡା, ମଇଁଷି ଲେଖିବ। ତୁମେ କେବେ ତୁମ ଘର ପାଖକୁ ଆସିଥିବା ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଛ କି? ଆରେ ପିଲାମାନେ, ଦେଇଛ, ନିଶ୍ଚିତ ଭାବରେ ଦେଇଥିବ। ହଁ, ଖାଇବାକୁ ଦେଉ। ସେମାନେ କ'ଣ କରନ୍ତି? ଖାଦ୍ୟ ଖାଇ ଖୁସି ହୁଅନ୍ତି। ଆଉ ଦେଖିବ, କୁକୁରକୁ ଖାଇବା ଦେଇଥିବ ମାନେ ସେ ତା ପରଦିନ ପୁଣି ଆସିବ। ଗୋଟେ ଦିନ ଦେଇଦେଲ, ତା ପରଦିନ ପୁଣି ଆସିବ। ଆମେ ପଶୁପକ୍ଷୀମାନଙ୍କୁ ଚିଡ଼େଇବା କିମ୍ବା ଆଘାତ ଦେବା ଉଚିତ ନୁହେଁ କାହିଁକି? ଦେଖ ପିଲାମାନେ, ଯଦି ପଶୁପକ୍ଷୀ ଅଛନ୍ତି, ଆମେ ତାଙ୍କୁ ଚିଡ଼ଉଛେ ବା ଆଘାତ ଦେଉଛେ, ସେମାନେ ରାଗିଯାଆନ୍ତି, ବିରକ୍ତି ହେଇଯାଆନ୍ତି ଆଉ ଆମର କ୍ଷତି କରିବାକୁ ଚେଷ୍ଟା କରନ୍ତି। ଯେମିତି ମାଙ୍କଡ଼। ମାଙ୍କଡ଼ ଗୋଟେ ଜୀବ, ତାକୁ ଯଦି ଆମେ ଚିଡ଼େଇବା, ବିରକ୍ତି କରେଇବା, ତାହେଲେ ସେ କ'ଣ କରିବ ନା ଆମ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ, ଆମକୁ ବାଡ଼େଇବ, ଚାପୁଡ଼ା ଆସିକି ବାଡ଼େଇ ଦେବ, ହଁ, ଝିଙ୍କି ନେବ, ଟାଣି ନେବ, ଆମକୁ ଆଘାତ କରିବା ପାଇଁ ଚେଷ୍ଟା କରିବ। ସେମିତି ଅନ୍ୟ ଗାଈ, କୁକୁର ଏମାନେ କାମୁଡ଼ି ଦେବେ। ତେଣୁ ପଶୁପକ୍ଷୀମାନଙ୍କୁ ଚିଡ଼େଇବାନି କି ସେମାନଙ୍କୁ ଆଘାତ ମଧ୍ୟ କରିବା ନାହିଁ। ପାରିବା ତ ଖାଇବାକୁ ଦେବା, ନହେଲେ ତାଙ୍କୁ ସ୍ନେହ ଆଦର କରିବା ବା କିଛି କରିବାନି। ତାଙ୍କୁ ବାଡ଼େଇବାନି କିମ୍ବା ତାଙ୍କୁ ଆଘାତ ଦେବା ନାହିଁ, ଚିଡ଼େଇବାନି ମଧ୍ୟ। ଦେଖ, ଏଠି କ'ଣ କୁହାହେଲା? ପରିବାର ଏବଂ ବନ୍ଧୁବାନ୍ଧବରେ ଆମ ପରିବାରର ସଦସ୍ୟ, ବନ୍ଧୁ ବାନ୍ଧବ, ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ସମସ୍ତେ ଆମକୁ ଭଲ ପାଆନ୍ତି, ନାଇଁ କି? ଆମର ଯେତେ ବନ୍ଧୁ ବାନ୍ଧବ ସମସ୍ତେ ଆମକୁ ଭଲ ପାଆନ୍ତି, ଆମର ଯତ୍ନ ନିଅନ୍ତି ଏବଂ ସହଯୋଗ କରନ୍ତି। ପିତାମାତା କିଏ? ଆମ ବାପା ମା ଆଉ ତାଙ୍କ ପୁଅ ଓ ଝିଅ। କେଉଁମାନେ ଏଇଠି ଏଇ ପରିବାର ରହିଲେ? ଶ୍ୟାମ, ସୁରଜ ଆଉ ସ୍ନେହାଙ୍କ ଭଳିଆ ଆମର ବି ପରିବାର ଅଛି। ଆମେ ଆମର ବାପା ମା ଅଛନ୍ତି।
ଜେଜେମା, ଜେଜେବାପା ଏବଂ ଅନ୍ୟ ବୟସ୍କ ସଦସ୍ୟଙ୍କୁ ନେଇକି ପରିବାର ଗଠିତ ହେଇଥାଏ। ଆମେ ଯେଉଁ କହୁଛେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେବାପା, ଜେଜେମା, ପିଉସୀ, ଏମାନଙ୍କୁ ନେଇକି ଦାଦା, ଖୁଡ଼ି ଆମର ପରିବାର ଗଠିତ। ପରିବାରରେ ସମସ୍ତେ ପରସ୍ପରକୁ ଭଲ ପାଆନ୍ତି ଏବଂ ପରସ୍ପରର ଯତ୍ନ ନିଅନ୍ତି। ପରିବାରର ସଦସ୍ୟମାନେ ପଶୁ, ପକ୍ଷୀ, ବୃକ୍ଷ, ଲତାଙ୍କୁ ଭଲ ପାଆନ୍ତି ଆଉ ତାଙ୍କର ଯତ୍ନ ବି ନିଅନ୍ତି। ନାହିଁ, ଗଛ ଲତାର ଆମେ ଯତ୍ନ ନେଉଛେ, ଗାଈ ଗୋରୁ ଯେଉଁ ଯଦି ପାଳିଛେ, କୁକୁର ଛେଳି ରଖିଛେ, ତାଙ୍କର ବି ଯତ୍ନ ନେଉଛେ ମଣିଷ ଭଳିଆ। ଗାଈ, ମଇଁଷି, କୁକୁର, ବିଲେଇ, ଛେଳି ଭଳି ପଶୁମାନେ ଏବଂ ଶୁଆ, ଶାରୀ, ପାରା ଆଦି ପକ୍ଷୀମାନେ ପରିବାର ଅଂଶ ହୋଇପାରନ୍ତି। ସ୍ନେହା ଏବଂ ଶ୍ୟାମ ଯେପରି ତାଙ୍କ ପୋଷା କୁକୁର, ତାଙ୍କ ପୋଷା କୁକୁରର ନାଁ କ'ଣ ଥିଲା ପିଲାମାନେ? ଆମେ ପଢ଼ୁଥିଲେ ଟମି। ଟମିକୁ ଭଲ ପାଆନ୍ତି, ସେହିପରି ଆମେ ମଧ୍ୟ ପଶୁପକ୍ଷୀମାନଙ୍କୁ ଭଲ ପାଇବା ଆଉ ସେମାନଙ୍କର ଯତ୍ନ ନେବା ଉଚିତ। ପିଲାମାନେ, ତୁମେମାନେ ତ ନିଶ୍ଚିତ ଭାବରେ ଯତ୍ନ ନେଉଥିବ ନା ନେଉନ? ନେଉଛ ନା? କୁକୁର ଥିବ, କାହା ଘରେ ଶୁଆ ବି ଥିବେ, ଯତ୍ନ ନେଉଥିବ। ସେମିତି ନେବା, ଯତ୍ନ ନେବା, ସେମାନଙ୍କୁ ଭଲ ପାଇବା ନା କି ପଶୁପକ୍ଷୀଙ୍କୁ ଭଲ ପାଇବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ପରସ୍ପରକୁ ସାହାଯ୍ୟ କରିବା। କାର୍ଯ୍ୟ 1, ତୁମ ପରିବାରରେ ଦେଖୁଥିବା କାର୍ଯ୍ୟଗୁଡ଼ିକୁ ଠିକ୍ ଚିହ୍ନ ଦିଅ ଏବଂ ରଙ୍ଗ କର। ପିଲାମାନେ, ତାକୁ ରଙ୍ଗ କରିବ ଟିକେ। ମୁଁ ଠିକ୍ ଚିହ୍ନ ଦେଇଦେଉଛି। ପରିବାରରେ ଯେଉଁ କାମ ଗୁଡ଼ାକୁ ଦେଖୁଛ, ଦେଖୁଛ ନା ନାହିଁ? ମା କ'ଣ କରନ୍ତି? ପିଲାମାନଙ୍କର ମୁଣ୍ଡ କୁଣ୍ଡେଇ ଦିଅନ୍ତି। ଆଚ୍ଛା, ବାପା କରନ୍ତି ନା ନାହିଁ? ବେଳେବେଳେ ଲୁଗାପଟା ଶୁଖେଇ ଦିଅନ୍ତି, ଗାଧେଇ ବି ଦିଅନ୍ତି ଜେଜେବାପା। ଇଏ ଜେଜେମା କ'ଣ କରୁଛନ୍ତି? ଏଇଟା ହୁଏ, ତେଣୁ ଆକୁ ରଙ୍ଗ ଦେବ। ଆଚ୍ଛା, ଆଉ କ'ଣ ହୁଏ? ଏଇଠି ରୋଷେଇରେ ସାହାଯ୍ୟ କରୁଛନ୍ତି ନା ନାଇଁ? କରନ୍ତି। ମିଳିମିଶିକି ପାଠ ପଢ଼ନ୍ତି ନା ନାଇଁ? ପଢ଼ନ୍ତି। ଆଚ୍ଛା, ଏଗୁଡ଼ାକୁ ତୁମେ କ'ଣ କରିବ? ନିଶ୍ଚିତ ଭାବରେ ରଙ୍ଗ ଦେବ ଏବଂ ଠିକ୍ ଚିହ୍ନ ଦେବ। ତାପରେ ଦେଖିବା ଆମେ ଆମ ଘରର ଅନେକ କାମ ମିଳିମିଶି କରୁ, ନାଇଁ କି? ମିଶିକି କରୁ। ମୋର ଲମ୍ବା କେଶ ଅଛି। ଏଇଠି ସ୍ନେହା କହୁଛି ତାର କ'ଣ ଅଛି? ଲମ୍ବା କେଶ ଅଛି। ମୋର ଜେଜେମା ମୁଁ ସ୍କୁଲ ଯିବା ପୂର୍ବରୁ ସକାଳେ ମୋ କେଶକୁ ତେଲ ଲଗାଇ ବେଣୀ କରିଦିଅନ୍ତି। ଏହି ସମୟରେ ସେ ଗୁଣୁ ଗୁଣୁ ହୋଇ ଗୀତ ଗାଆନ୍ତି। ତାଙ୍କ ଗୀତ ଶୁଣିବାକୁ ମୋତେ ବହୁତ ଖୁସି ଲାଗେ। କାହାର ଗୀତ ଶୁଣିବାକୁ? ଜେଜେମାଙ୍କର। ମୁଁ ତାଙ୍କଠାରୁ ଅନେକ ଗୀତ ଶିଖିଛି। ରୋଷେଇ ଓ ସଫେଇ ଠାରୁ ଆରମ୍ଭ କରି ଘରର ସମସ୍ତ କାମରେ ବାପା ମା ପରସ୍ପରକୁ ସାହାଯ୍ୟ କରନ୍ତି। ପିଲାମାନେ, ଆମମାନଙ୍କର ଘରେ ମଧ୍ୟ ସେମିତି ହୁଏ ନା ନାହିଁ? ହୁଏ। ତୁମମାନଙ୍କର ଜେଜେବାପା ଜେଜେମା ତୁମକୁ ସ୍ନେହ କରନ୍ତି, ଆଦର କରନ୍ତି, ତା ସହିତ ତୁମର ମୁଣ୍ଡକୁ ନେଇ ଦିଅନ୍ତି, ତୁମକୁ ଗେଲ କରନ୍ତି। ସେମିତି ମୋର ଜେଜେବାପା କ'ଣ କରନ୍ତି? ଏଠି ସ୍ନେହାର ଜେଜେବାପାର କଥା କୁହାଯାଇଛି। ଆମ ଜେଜେବାପା ମଧ୍ୟ ସେମିତି କାମ କରୁଛନ୍ତି। ଜେଜେବାପା ବଗିଚା କାମ କରିବାକୁ ଭଲ ପାଆନ୍ତି। ଶ୍ୟାମ ଭାଇ ଆଉ ସ୍ନେହା ଏମାନେ କ'ଣ କରନ୍ତି? ବାପା ମା ଏବଂ ଜେଜେବାପା ଜେଜେମାଙ୍କୁ ପ୍ରତିଦିନ ସେମାନଙ୍କ କାମରେ କିଛି କିଛି ସାହାଯ୍ୟ କରନ୍ତି। ପିଲାମାନେ, ତୁମେମାନେ ମଧ୍ୟ ସାହାଯ୍ୟ କରୁଥିବ ଘରେ, ଆଉ ଯଦି ନ କରୁଛ କରିବା କଥା, ସାହାଯ୍ୟ କରିବ। ଶ୍ୟାମ ଭାଇ ପନିପରିବା ଧୁଆଧୋଇ କରି କାଟିବାରେ ମାଆଙ୍କୁ ସାହାଯ୍ୟ କରୁଥିବା ବେଳେ ମୁଁ ଜେଜେବାପାଙ୍କୁ ବଗିଚା କାମରେ ସାହାଯ୍ୟ କରେ। କେଉଁମାନେ ଘରେ ବଡ଼ମାନଙ୍କୁ କାମରେ ସାହାଯ୍ୟ କରୁଛ ଜଣେଇବ, କମେଣ୍ଟ ବକ୍ସରେ ୟେସ୍ ଲେଖିବ, ହଁ ଲେଖିବ। ଆଚ୍ଛା, ମୁନି ଆମର ଜଣେ ଘନିଷ୍ଠ ସାଙ୍ଗ। ଆଚ୍ଛା, ସ୍ନେହାର ଭଲ ସାଙ୍ଗ କିଏ? ମୁନି। ସେ ଏବଂ ତାଙ୍କ ମା କୁସୁମ ମାଉସୀ। କିଏ କିରେ? ମୁନିର ମା କିଏ? କୁସୁମ ମାଉସୀ। ଇଏ ସ୍ନେହା ଡାକୁଛି ତାଙ୍କୁ କୁସୁମ ମାଉସୀ। ମାଆଙ୍କର ଘନିଷ୍ଠ ସାଙ୍ଗ, ଯିଏକି ଭଉଣୀ ଭଳି ଚଳନ୍ତି। ମାନେ କୁସୁମ ମାଉସୀ ଆଉ ସ୍ନେହାର ମା ଏମାନେ ଭାରି ସାଙ୍ଗ। କୁସୁମ ମାଉସୀ ଭଲ ରୋଷେଇ କରନ୍ତି। ପର୍ବପର୍ବାଣୀରେ ସେ ଆମ ପାଇଁ ପିଠା ଏବଂ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରନ୍ତି। ନାଇଁକି ପିଲାମାନେ? ତୁମର ସାଙ୍ଗ ଘର ବା ତୁମର ଯେଉଁ ପଡ଼ୋଶୀ ଘର ରହିଲେ, ପର୍ବପର୍ବାଣୀରେ ସେମାନେ ବି ତୁମକୁ ଖାଇବା କରିଦିଅନ୍ତି। ଭଲ ମନ୍ଦରେ ଯେତେବେଳେ ଭଲ ତରକାରୀ ହେଇଥିବ, ଚିକେନ୍ ରନ୍ଧା ହେଇଥିବ, ମାଛ ରନ୍ଧା ହେଇଥିବ କି ପନିର ହେଇଥିବ, ଛତୁ ହେଇଥିବ, ସେମାନେ ବି ତୁମ ଘରକୁ ଦିଅନ୍ତି ନା ନାହିଁ? ତାଙ୍କ ଘରକୁ କୁଣିଆ ଆସିଲେ ତୁମକୁ ଦିଅନ୍ତି ନା ନାହିଁ? ମିଠା ଆଉ ପିଠା ଦିଅନ୍ତି। ଆଚ୍ଛା, ସେଇ କଥା। ସେ ଏବଂ ମୁନି ଆମ ଘରର ବିଭିନ୍ନ ପର୍ବପର୍ବାଣୀରେ ଆମ ସହିତ ଯୋଗ ଦିଅନ୍ତି। ମୁନି ମୁରୁଜରେ ଭଲ ରଙ୍ଗୋଲି ପକେଇ ପାରେ। ମୁନିକୁ ଭଲ ରଙ୍ଗୋଲି ପକେଇ ଆସିଛି, ଝୋଟି ଚିତା ପକେଇ ଆସିଛି। ସେ ବିଭିନ୍ନ ରଙ୍ଗର ଶୁଖିଲା ଫୁଲରୁ ପ୍ରସ୍ତୁତ ରଙ୍ଗ ବ୍ୟବହାର କରେ। କ'ଣ କରେ? ଶୁଖିଲା ଫୁଲରୁ ରଙ୍ଗ ତିଆରି କରିଦିଏ ସେ। କେତେକ ସମୟରେ ସେ ପତ୍ର ଓ ଫୁଲ ବ୍ୟବହାର କରି ସୁନ୍ଦର ରଙ୍ଗୋଲି କରିଥାଏ। ମୁଁ ତାକୁ ସାହାଯ୍ୟ କରିବାକୁ ଭଲ ପାଏ। କିଏ? ସ୍ନେହା ମୁନିକୁ ସାହାଯ୍ୟ କରିବାକୁ ଭଲ ପାଏ। ଚିତ୍ର କରିବା। ତୁମ ପରିବାର ସଦସ୍ୟମାନେ ପରସ୍ପରକୁ କିପରି ସାହାଯ୍ୟ କରନ୍ତି ତାହା ଦେଖିବା ପାଇଁ ତୁମେ ଆଉ କିଛି ଚିତ୍ର ଆଙ୍କିପାରିବ। ସେ ଯେଉଁ ଚିତ୍ର ଉପରେ ଥିଲା, କେମିତି ସାହାଯ୍ୟ କରୁଛନ୍ତି ଏଇ ଚିତ୍ର ଗୁଡ଼ାକ, ସେମିତି ତୁମେ ଆଉ କିଛି ଚିତ୍ର ଆଙ୍କି ପାରିବ। ଏଠି ବହିରେ ଆଙ୍କିଦେବ ପିଲାମାନେ। ସ୍କୁଲରେ ଯେତେବେଳେ ବହିରେ ପାଠ ପଢ଼ାବ ସେତେବେଳେ ଆଙ୍କିବ।
ଆମେ ସମସ୍ତେ ପରିବାର ସଦସ୍ୟ ଏବଂ ପଡ଼ୋଶୀଙ୍କ ଠାରୁ ଅନେକ କିଛି କଥା ଶିଖିଥାଉ ନା ନାଇଁ? ତୁମେ ତୁମ ପରିବାରର କୌଣସି ସଦସ୍ୟଙ୍କ ଠାରୁ କିଛି ଶିଖିଛ କି? କ'ଣ ଶିଖିଛ ପିଲାମାନେ? ହଁ, ଶିଖିଛୁ। ପରିବାରର କୌଣସି ସଦସ୍ୟଙ୍କ ଠାରୁ ଆମେ ନିଶ୍ଚିତ ବହୁତ କିଛି କଥା ଶିଖୁ। କେମିତି କ'ଣ ଶିଖୁ? ବଡ଼ମାନଙ୍କୁ ସମ୍ମାନ କରିବା, ସାନମାନଙ୍କୁ ଭକ୍ତି, ବଡ଼ମାନଙ୍କୁ ସମ୍ମାନ ଆଉ ଭକ୍ତି କରିବା, ସାନମାନଙ୍କୁ ସ୍ନେହ କରିବା, ନାଇଁକି ଅତିଥିଙ୍କୁ ପ୍ରଣାମ କରିବା, ଏ କଥା ଶିଖୁ। ତୁମେ କାହାଠାରୁ କ'ଣ ଶିଖିଛ ସେଟା ଲେଖିବ। କ'ଣ ଶିଖିଛ? ଯେମିତି ମୋ ମାଆଙ୍କ ଠାରୁ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା ଏବଂ ବଡ଼ମାନଙ୍କୁ ପ୍ରଣାମ କରିବା କଥା ଶିଖିଛି, ନାଇଁକି? ଜେଜେବାପାଙ୍କ ଠାରୁ କ'ଣ ଶିଖିଛ? ବଗିଚାରେ କିଛି କିଛି କାମ କରିବା ଶିଖିଛ, ଗଛ ଉପାଡ଼ିବା ଶିଖିଛ। ସେମିତି ଜେଜେମାଙ୍କ ଠାରୁ ସକାଳେ ପକ୍ଷୀମାନଙ୍କୁ ଖୁଦ ଦେବା ଶିଖିଛ। ତାପରେ ପୁଣି ପ୍ରଶ୍ନ ପଚାରୁଛି, ତୁମ ଠାରୁ କେହି କିଛି ଶିଖିଛନ୍ତି କି? ହଁ, ଆମଠାରୁ ଆମ ସାନ ଭାଇ ଭଉଣୀମାନେ ଅନେକ କଥା ଶିଖନ୍ତି। ଶିଖନ୍ତିନି? ମାନେ କାର୍ଯ୍ୟ 2 ଏଠି ଦେଇଛି, ଗଛ ତଳେ ପଡ଼ିଥିବା କିଛି ପତ୍ର ଓ ଫୁଲକୁ ସଂଗ୍ରହ କରି ଏକ ରଙ୍ଗୋଲି ତିଆରି କର। କରିବ ତୁମେମାନେ। ଆସ କଥା ହେବା, ତୁମେ ତୁମ ପରିବାରକୁ କିପରି ସାହାଯ୍ୟ କର? ଯେମିତି ମାଆଙ୍କୁ ବେଳେବେଳେ ଘର ଓଳେଇବାରେ ସାହାଯ୍ୟ କରିଦେଉ, ରୋଷେଇ ଘରକୁ ପରିବା ନେବାରେ ମଧ୍ୟ ସାହାଯ୍ୟ କରୁ। ଆଉ କ'ଣ କର ପିଲାମାନେ? ବାପାଙ୍କୁ ତାଙ୍କର ଜିନିଷ ଯୋଗେଇ ଦେଉ, ପାଣି ଗ୍ଲାସ୍ ବାପାଙ୍କୁ ଦେଇଦେଉ। ଆଉ କ'ଣ କର ପିଲାମାନେ? ବାପା ଯାହା ମାଗନ୍ତି, ପୋଷାକ, ତଉଲିଆ ବା ଗାମୁଛା ଯେଉଁଟାକୁ କହନ୍ତି, ଦିଅ ନା ନାହିଁ ପିଲାମାନେ? ଆଚ୍ଛା, ପରିବାରର ଆଉ ସେମିତି ଯେମିତି ଜେଜେବାପା ଜେଜେମାଙ୍କୁ କ'ଣ ସାହାଯ୍ୟ କରୁଛ ସେଇଟା ଲେଖିବ ବା କହିବ। ପରିବାରର ବୟସ୍କ ସଦସ୍ୟ ଯେମିତି ଜେଜେବାପା ଜେଜେମା ଏବଂ ଛୋଟ ପିଲାବେଳେ ବେଳେବେଳେ କ'ଣ ହୁଅନ୍ତି? ଅସୁସ୍ଥ ହୋଇପଡ଼ନ୍ତି, ଦେହ ଖରାପ ହୁଏ। ସେତେବେଳେ ସେମାନେ ସ୍ୱତନ୍ତ୍ର ଯତ୍ନ ଆଉ ସହଯୋଗ ଆବଶ୍ୟକ କରନ୍ତି ନାଇଁ? ଜେଜେବାପା ଜେଜେମା ହୁଅନ୍ତୁ, ସାନ ପିଲାମାନେ ହୁଅନ୍ତୁ, ତାଙ୍କର ଯଦି ଦେହ ଖରାପ ହେଉଛି ତାହେଲେ ସେମାନଙ୍କୁ ଆମେ ଯତ୍ନ ନେବା ତାଙ୍କର ଯତ୍ନ, ସେମାନେ ଯତ୍ନ ଆବଶ୍ୟକ କରନ୍ତି। ତାଙ୍କୁ ଖୁଆଇଦେବା ଦରକାର ପଡ଼େ, ମେଡ଼ିସିନ ଦେବା ଦରକାର ପଡ଼େ, ଗୋଡ଼ ହାତ ଘଷି ଦେବା ଦରକାର ପଡ଼େ। ତୁମେ ସେମାନଙ୍କୁ କିପରି ସାହାଯ୍ୟ କର? ଜେଜେବାପାଙ୍କୁ ମେଡ଼ିସିନ ଦେଇଦେଉ, ଗରମ ପାଣି ଦେଇଦେଉ, ନାଇଁ କି ଖାଇବାକୁ ଦେଉ, ଗୋଡ଼ ହାତ ଘଷି ଦେଉ। ଆଚ୍ଛା, ଏଗୁଡ଼ା କରିବା। ଆଚ୍ଛା, ଏବେ ଲେଖିବା। ଆସ ଲେଖିବା, ତୁମ ପରିବାରରେ ସବୁଠାରୁ ବୟସ୍କ ବ୍ୟକ୍ତି କିଏ? ଏବେ ଦେଖିବା ପିଲାମାନେ, ଆସ ଲେଖିବା, ତୁମ ପରିବାରରେ ସବୁଠାରୁ ବୟସ୍କ ବ୍ୟକ୍ତି କିଏ? ନା, ମୋ ପରିବାରରେ ସବୁଠାରୁ ବୟସ୍କ ବ୍ୟକ୍ତି ହେଉଛନ୍ତି ମୋ ଜେଜେବାପା, ନାଇଁ କି? ଜେଜେବାପା ବଡ଼। ତୁମ ପରିବାରରେ ସବୁଠାରୁ ସାନ କିଏ? ନା, ମୋ ପରିବାରରେ ସବୁଠାରୁ ସାନ ହେଉଛି ମୋ ସାନ ଭାଇ। ସାନ ଭାଇର ନାଁ ଯଦି ଲେଖିବ ଲେଖିପାରିବ। ନିଜ ନିଜ ଏଠି ଆମେ ଯାହା ନାଁ ଲେଖୁଛେ ସେ ନାଁ ନ ଲେଖିକି ପିଲାମାନେ ତୁମେ ନିଜ ନିଜ ପରିବାର ସଦସ୍ୟଙ୍କ ନାଁ ଲେଖିବ। ତାପରେ ଏଠି ପଚାରୁଛି, ତୁମ ପରିବାରର କିଏ ସମସ୍ତଙ୍କୁ ଅଧିକାଂଶ ସମୟରେ ସାହାଯ୍ୟ କରନ୍ତି? କିଏ କରନ୍ତି? ନା, ମା ସମସ୍ତଙ୍କୁ ଅଧିକାଂଶ କାମରେ ସାହାଯ୍ୟ କରନ୍ତି। କହୁଛି, କିଛି ସଦସ୍ୟ ତୁମ ପରିବାରର ହେଲେ ମଧ୍ୟ ତୁମ ସହ ରୁହନ୍ତି ନାହିଁ, ସେମାନେ କିଏ? ପରିବାର ସଦସ୍ୟ କିନ୍ତୁ ପରିବାରରେ ରହୁନାହାନ୍ତି, କିଏ କିଏ? ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ପିଉସା, ପିଉସୀ। ତାହେଲେ ସେମାନେ କେଉଁଠି ରହୁଛନ୍ତି? ଏଇଠି ତଳ ପ୍ରଶ୍ନ ପଚାରୁଛି, ସେମାନେ କେଉଁଠାରେ ରୁହନ୍ତି? ନା, ସେମାନେ ନିଜ ନିଜ କାମରେ ବାହାରେ ରୁହନ୍ତି। ସେମାନଙ୍କ ସହିତ ତୁମର କେବେ କେବେ ଦେଖା ହୁଏ? ପ୍ରଶ୍ନ ପଚାରୁଛି। ହଁ, ସେମାନଙ୍କ ସହ ପର୍ବପର୍ବାଣୀ, ଯାନିଯାତ୍ରା ସମୟରେ ଦେଖା ହୁଏ। ପୁଣି ପରବର୍ତ୍ତୀ ପ୍ରଶ୍ନ ପଚାରୁଛି, ଘରେ କିମ୍ବା ତୁମ ଘର ପାଖରେ ତୁମ ସହିତ ଖେଳୁଥିବା ସାଙ୍ଗମାନଙ୍କର ନାଁ। ପିଲାମାନେ, ଏଇଟା ତୁମେ ତୁମ ନିଜ ସାଙ୍ଗମାନଙ୍କର ନାଁ ଲେଖିବ। କାର୍ଯ୍ୟ 3, ନିମ୍ନରେ ଥିବା ଚିତ୍ର ଗୁଡ଼ିକୁ ଦେଖ। ପରିବାରର ସମସ୍ତ ସଦସ୍ୟଙ୍କ ସହ ସ୍ନେହାର ସମ୍ପର୍କକୁ ଲେଖ। ଆମେ ଏବେ ପଢ଼ିଲେ ସ୍ନେହା ବିଷୟରେ। ପରିବାରର ସମସ୍ତ ସଦସ୍ୟଙ୍କ ସହ ସ୍ନେହାର ଯେଉଁ ସମ୍ପର୍କ ଅଛି ତାକୁ ଲେଖିବା। ଇଏ ହେଉଛନ୍ତି କିଏ ପିଲାମାନେ? ସ୍ନେହାର ଜେଜେମା, ଇଏ ଜେଜେବାପା, ଇଏ ସ୍ନେହାର ସାନ ଭାଇ କିଏ? ସୁରଜ, ଛୋଟିଆଟା। ଇଏ ଟମି, କୁସୁମ ମାଉସୀ। ପିଲେ ଦେଖୁଛ ତ, କୁସୁମ ମାଉସୀ ହେଉଛନ୍ତି ଇଏ। ସ୍ନେହାର ମା ଇଏ, ସ୍ନେହାର ବାପା ଇଏ, ବଡ଼ ଭାଇ ଶ୍ୟାମ। ବୁଝିହେଲା ତ? ଆଚ୍ଛା, ଏବେ ଦେଖିବା କାର୍ଯ୍ୟ 4। ତୁମ ପରିବାରର ସଦସ୍ୟମାନଙ୍କର ଏକ ଚିତ୍ର ଅଙ୍କନ କର ଏବଂ ସେମାନଙ୍କ ସହିତ ତୁମ ସମ୍ପର୍କ ଲେଖ। ତୁମେ ପୃଷ୍ଠା 13 ଦିଆଯାଇଥିବା କାର୍ଯ୍ୟ 3ର ଉଦାହରଣକୁ ଦେଖିକି ଏଭଳିଆ ଚିତ୍ର ତିଆରି କରିବ। ତୁମ ପରିବାରରେ କିଏ କିଏ ଅଛନ୍ତି ଆଉ ଏମିତି ଲେଖିବ, ତାଙ୍କ ସହିତ ତୁମର ସମ୍ପର୍କ କ'ଣ। ପରବର୍ତ୍ତୀ ପ୍ରଶ୍ନ, ତୁମ ଘରକୁ ଆସୁଥିବା ସମ୍ପର୍କୀୟମାନଙ୍କ ନାମ ଲେଖିବ। ତୁମ ଘରକୁ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ତାଙ୍କ ନାଁ ଲେଖିବ, ତୁମ ସହିତ ସେମାନଙ୍କ ସମ୍ପର୍କ କ'ଣ। ମୁଁ ଲେଖିଛି ଗୋଲାପ ବାପାଙ୍କ ଭଉଣୀ, ସେ କ'ଣ ହେଲେ ଆମର? ପିଉସୀ। ସୁକନ୍ୟା କିଏ? ମାଆଙ୍କ ଭଉଣୀ।
ମାଉସୀ। ହରେନ୍ଦ୍ର ମାଉସୀଙ୍କ ସ୍ୱାମୀ କ'ଣ ହେବେ? ମଉସା। ତେଜସ୍ୱୀ ମାଙ୍କ ମା ଆଈ। ସୋନୁ ପିଇସି ପୁଅ ଭାଇ। ମିନୁ ପିଉସୀ ଝିଅ ଭଉଣୀ। ଏଠି ମାମୁଁ ବି ଲେଖିପାରିବ। ପିଲାମାନେ, ତୁମେ ତୁମ ପରିବାରର ସଦସ୍ୟଙ୍କ, ବନ୍ଧୁବାନ୍ଧବଙ୍କ ନାଁ ଲେଖିବ। ଏଇଠି ମନେ ରଖିବା ପିଲାମାନେ, ଗୋଟେ ପରିବାରରେ ଆମେ ସ୍ନେହା ଓ ଶ୍ୟାମଙ୍କ ଭଳି ଘରର ଦୈନନ୍ଦିନ କାର୍ଯ୍ୟରେ ଭାଗ ନେଉ। ଆମ ପରିବାରରେ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆମ ସହିତ ସବୁବେଳେ ରୁହନ୍ତି ନାହିଁ। ସେମାନେ ଆମ ମା କିମ୍ବା ବାପାଙ୍କ ମାଧ୍ୟମରେ ଆମ ସହିତ ସମ୍ପର୍କିତ, ହଁ ନା ନାହିଁ? ଆଚ୍ଛା, ଏବେ ଦେଖିବା ପିଲାମାନେ, ବିଚିତ୍ରମ ବିଶ୍ୱ ତୃତୀୟ ଶ୍ରେଣୀର କାର୍ଯ୍ୟ। ରୋଷେଇ କାମ କିଏ କରନ୍ତି? କିଏ କରନ୍ତି ପିଲାମାନେ? ରୋଷେଇ କିଏ କରନ୍ତି? ମାନେ ଦେଖ, ଏଇଠି ରୋଷେଇ କରନ୍ତି କିଏ? କାମ କ'ଣ କିଏ କରନ୍ତି? ଯେ ମା କରନ୍ତି। ଗଛରେ ପାଣି ଦିଅନ୍ତି କିଏ? ଜେଜେବାପା। ଘରର ଜିନିଷ ମରାମତି କରନ୍ତି କିଏ? ବାପା। ସିଲେଇ କରନ୍ତି କିଏ? ମା। ଘର ସଫା କରନ୍ତି କିଏ? ମା। ବଜାରରୁ ଜିନିଷ କିଣନ୍ତି ବାପା। ମୁଣ୍ଡ କୁଣ୍ଡେଇବା ଜେଜେମା। ଗପ କହିବା ବି ଜେଜେମା କରନ୍ତି। ଟିକେ ଦେଖିନିଅ ପିଲାମାନେ। ଆଚ୍ଛା, ଏବେ ତୁମ ଘରେ ତୁମ ପରିବାର ସଦସ୍ୟମାନେ କରୁଥିବା ଅନ୍ୟ କାର୍ଯ୍ୟଗୁଡ଼ିକ ତାଲିକାରେ ଯୋଡ଼ିବା। ଆମେ ଯେମିତି ଯୋଡ଼ିଲେ। ପରିବାର ଏବଂ ବନ୍ଧୁବାନ୍ଧବମାନଙ୍କ ସହିତ ମଜା। ଗୋଟେ ଛୁଟି ଦିନ ଥିଲା। ଆମେ ସମସ୍ତେ ଆମ ଜେଜେବାପାଙ୍କ ସହିତ ପାର୍କ ଯାଇଥିଲୁ। ଏଇ ଛବିଟାକୁ ଦେଖ ପିଲାମାନେ, ସେମାନେ କେମିତି ପାର୍କ ଯାଇଛନ୍ତି। ଯେତେବେଳେ ଆମେ ସେଠାରେ ପହଞ୍ଚିଲୁ, ଆମର ସାଙ୍ଗ ରୋହିତ, ରାକେଶ, ଚିନୁ, ଲକି, ମନୋଜ ଅନ୍ୟମାନଙ୍କ ସହ ରୁମାଲ ଚୋରି ଖେଳୁଥିଲେ। ଆମେ ସେମାନଙ୍କ ସହ ଖେଳରେ ଯୋଗଦେଲୁ ଓ ସମସ୍ତେ ଗୋଲରେ ବସିଲୁ। ମୋର ପାଳି ଯେତେବେଳେ ପଡ଼ିଲା, ମଝିରେ ରଖାଯାଇଥିବା ରୁମାଲକୁ ନେଇ ମୋ ଫ୍ରକ୍ରେ ଲୁଚାଇ ସମସ୍ତଙ୍କ ଚାରିପଟେ ଘୂରି ଚିନୁର ପଛରେ ତା ଅଜାଣତରେ ରଖିଦେଲି। ମୁଁ ଗୋଲରେ ଘୂରି ଚିନୁ ପାଖକୁ ଆସିବା ବେଳେ ସେ ଜାଣିପାରିଲା ନାହିଁ। ମୁଁ ଚିନୁକୁ ଠିଆ କରି ରୁମାଲରେ ମାରିବା ପାଇଁ ଗୋଡ଼େଇଲି। ଚିନୁ ଗୋଲରେ ବୁଲି ତା ସ୍ଥାନରେ ବସି ପଡ଼ିଲା। ଏଥର ରୁମାଲ ରାକେଶ ପଛପଟେ ରଖିଲି। ପିଲାମାନେ, ଏଇଟା କେଉଁ ଖେଳ? ରୁମାଲ ଚୋରି ଖେଳ। ରାକେଶ କିନ୍ତୁ ଜାଣିପାରି ରୁମାଲ ଉଠାଇ ମୋତେ ମାରିବା ପାଇଁ ଗୋଡ଼େଇଲା। ମୁଁ ଧାଇଁ ଆସି ରାକେଶର ସ୍ଥାନରେ ବସି ପଡ଼ିଲି। ଏଭଳି ଆମେ ଖେଳଟି ଖେଳିଥିଲୁ। ରୁମାଲ ଚୋରି ଖେଳ ପିଲାମାନେ ତୁମେ ଖେଳିଛ ନା ନାହିଁ? ଏହା ମଜାଦାର ଥିଲା। କିଛି ସମୟ ପରେ ଆମେ ଥକା ଅନୁଭବ, ମାନେ ଖେଳି ଖେଳି ହାଲିଆ ହେଇଗଲେ। ଥକା ଅନୁଭବ କରିବାରୁ ଜେଜେବାପା ଆମକୁ ବିଶ୍ରାମ ନେବାକୁ କହିଥିଲେ। ପୁଣି କ'ଣ କହୁଛି ଦେଖ। ପାଖାପାଖି 20 ମିନିଟ୍ ପରେ ଜେଜେବାପା ଆମକୁ ସରବତ ପିଆଇଲେ। ଖୁବ୍ ଶୀଘ୍ର ଅନ୍ଧାର ହେବାକୁ ଲାଗିଲା। ରାତି ଆସିଗଲା, ସନ୍ଧ୍ୟା ହେଇଗଲା। ଆମେ ଘରକୁ ଫେରିଲୁ। ସେଦିନର ସାଙ୍ଗସାଥିମାନଙ୍କ ସହ ମିଶିବା, ଖେଳିବା ଓ ମଜା କରିବା ଆମକୁ ବହୁତ ଆନନ୍ଦ ଦେଇଥିଲା। ଏଠି ଦେଖ ପିଲାମାନେ, ଦେଇଛି ଆସ ଚିନ୍ତା କରିବା। ତୁମ ପରିବାରର ସଦସ୍ୟମାନେ ପରସ୍ପରକୁ କିପରି ଭଲ ପାଆନ୍ତି ଓ ଯତ୍ନ ନିଅନ୍ତି, ଲେଖିବା ପାଇଁ କୁହାଯାଇଛି। ପିଲାମାନେ, ଏବେ ଦେଖ, ଆସ ଚିନ୍ତା କରିବା ଯେଉଁ ପ୍ରଶ୍ନ ଥିଲା, ପରିବାର ସଦସ୍ୟମାନେ ପରସ୍ପରକୁ କିପରି ଭଲ ପାଆନ୍ତି ଓ ଯତ୍ନ ନିଅନ୍ତି। ମୋ ପରିବାରର ସମସ୍ତ ସଦସ୍ୟ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁ। କେହି ଅସୁସ୍ଥ ହେଲେ ସମସ୍ତେ ତାଙ୍କର ଯତ୍ନ ନିଅନ୍ତି। ଆମ ପରିବାରରେ ସମସ୍ତେ ମିଳିମିଶି ଖୁସିରେ ଚଳୁ। ଖ ନମ୍ବର ପ୍ରଶ୍ନ କ'ଣ ପିଲାମାନେ? ତୁମେ ତୁମ ସାଙ୍ଗମାନଙ୍କ ସହିତ କେଉଁ କେଉଁ ଖେଳ ଗୁଡ଼ିକ ଖେଳ? ଯାହା ଯାହା ଖେଳ ଲେଖିବ। ମୁଁ ଏଠି ଲେଖିଦେଇଛି ଟିକେ। ବୋହୂ ଚୋରି, ରୁମାଲ ଚୋରି, ଲୁଡ଼ୁ, କାଚ କଉଡ଼ି, କବାଡ଼ି ଡିଆଁ, କବାଡ଼ି, ବାଡ଼ି ଡିଆଁ। ଆଉ ଗୋଟେ ଲେଖିପାରିବ ଲୁଚକାଳି। ଆଉ କ'ଣ ପିଲାମାନେ? ଆଉ ଯାହା ଯାହା ଖେଳ ତୁମେମାନେ ଏଠି ଲେଖିବ। ଟିକେ ଆଗକୁ ଯିବା। ଆସ କଥା ହେବା। ତୁମ ପରିବାର ବୟସ୍କମାନଙ୍କ ଠାରୁ ତୁମେ କ'ଣ ଶିଖିଛ? ବଡ଼ମାନଙ୍କୁ ଭକ୍ତି କରିବା, ସାନମାନଙ୍କୁ ସମ୍ମାନ କରିବା, ସମସ୍ତଙ୍କୁ ଭଲ ପାଇବା, ସାହାଯ୍ୟ କରିବା, ସମସ୍ତଙ୍କର ଯତ୍ନ ନେବା, ପରିଶ୍ରମ କରିବା, ଏଗୁଡ଼ା ଶିଖିଛେ ନା କି? କଥା ହେବା ପାଇଁ ଦେଇଥିଲା, ମୁଁ କହିଦେଲି, ତୁମେ ଲେଖିବ। ଖ ନମ୍ବରରେ ଆମ ପରିବାରର ସଦସ୍ୟମାନଙ୍କ ପ୍ରତି ଆମର ଭଲ ପାଇବା ଓ ଯତ୍ନକୁ କିପରି ପ୍ରଦର୍ଶନ କରିବା ନା, ଆମ ପରିବାର ସଦସ୍ୟମାନଙ୍କ ପ୍ରତି ଆମର ଭଲ ପାଇବା ଏବଂ ଯତ୍ନକୁ ଆମେ କେମିତି ଦେଖେଇବା ନା, ସେମାନଙ୍କର ଶରୀର ସୁସ୍ଥ ହେଲେ ଆମେ ସେମାନଙ୍କର ଯତ୍ନ ନେବା, ସେମାନଙ୍କୁ ସାହାଯ୍ୟ କରିବା, ବିପଦ ଆପଦ ଭଲ ମନ୍ଦରେ ତାଙ୍କ ପାଖରେ ଛିଡ଼ା ହେବା। ଗ ନମ୍ବର, ଆମେ ଆମ ପରିବାର ସଦସ୍ୟ ବ୍ୟତୀତ ଅନେକଙ୍କର ଯତ୍ନ ମଧ୍ୟ ନେଉ। ସେମାନେ କିଏ? ସେମାନେ କିଏ ନା, ଆମ ସାହି ପଡ଼ୋଶୀ, ଆମ ବନ୍ଧୁବାନ୍ଧବ ନାଇଁ କି? ସେମାନଙ୍କର ଯତ୍ନ କିପରି ନେଉ? ଏବଂ ଆମେ ଲେଖିପାରିବା ଆମ କ'ଣ ଗୃହପାଳିତ ପଶୁ ପକ୍ଷୀ, ଏମାନଙ୍କର ଯତ୍ନ ନେଉଛେ। ସେମାନଙ୍କର କେମିତି ଯତ୍ନ ନେଉଛେ?
ସେମାନଙ୍କ ଅସୁବିଧାରେ ଆମେ ସେମାନଙ୍କୁ ସାହାଯ୍ୟ କରୁଛେ, ତାଙ୍କୁ ଖାଦ୍ୟ ଦେଉଛେ, ତାଙ୍କୁ ମିଠା ମିଠା କଥା ମଧ୍ୟ କହୁଛେ। 4 ନମ୍ବର କାର୍ଯ୍ୟ, ଖୋଜ ଏବଂ ଗୋଲ କର। ଖୋଜିବା ଆଉ ଗୋଲ କରିବା। ନିମ୍ନରେ ପ୍ରଦତ୍ତ ଘରେ ଖେଳ ସମ୍ପର୍କିତ ପାଞ୍ଚଟି ଶବ୍ଦକୁ ଗୋଲ କରିବ। ଖେଳକୁ ନେଇକି ପାଞ୍ଚଟା ଶବ୍ଦକୁ ଗୋଲ କରିବା। ଗୋଟିଏ ଉଦାହରଣ ଏଠି ଦିଆଯାଇଛି, ଖେଳନାକୁ ସେ ଗୋଲ କରିବ। ମାନେ ଏଇଠି ଆମେ ପାଞ୍ଚଟି ଖେଳ ସମ୍ପର୍କିତ ଶବ୍ଦକୁ ଗୋଲ କରିଦେଲେ। ଦେଖିନିଅ, କବାଡ଼ି, ହକି, ନଟୁ, ଲୁଡୁ, କ୍ରିକେଟ। ହେଲା, ତୁମେମାନେ ମଧ୍ୟ ଏହିପରି ଯୋଡ଼ି ପାରିବ। ଆଚ୍ଛା ପିଲାମାନେ, ଏଇଠି ଆମର ପ୍ରଥମ ଅଧ୍ୟାୟର ବିଷୟଟିକୁ ପଢ଼ିବା ସହିତ ତାର ପ୍ରଶ୍ନ ଉତ୍ତରକୁ ମଧ୍ୟ କରିଦେଲେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ରହିଥିବ। ହେଲ୍ପଫୁଲ୍ ରହିଥିଲେ ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ରହୁଛି, ଧନ୍ୟବାଦ।